ଦେଶଦ୍ରୋହୀ ଜ୍ୟୋତିକୁ ନେଇ ସାଙ୍ଘାତିକ ଖୁଲାସା। ପାକିସ୍ତାନୀ ଅଫିସରଙ୍କ ସହ ଭାରି ଘନିଷ୍ଠ ଥିଲା। ତିନି ଜଣ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ରାତି ବିତାଉଥିଲା, ଡିନର କରୁଥିଲା, ହୋଟେଲରେ ରହୁଥିଲା। ହଁ ଦର୍ଶକ ବନ୍ଧୁ, ଏହି ଦେଶଦ୍ରୋହୀ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯିଏକି ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରିଥିବା ଅଭିଯୋଗରେ ଗିରଫ ହୋଇଛି, ତାକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ସାଙ୍ଘାତିକ ଖୁଲାସା ହେଉଛି। ହରିୟାଣା ହିସାରର ବାସିନ୍ଦା ଜ୍ୟୋତି ହେଉଛି ହରିୟାଣା ପାୱାର ଡିସ୍କମ୍ର ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କ ଝିଅ। ସେ ଜଣେ ସ୍ନାତକ ଏବଂ ୟୁଟ୍ୟୁବରେ ଥିବା ତାର ବ୍ଲଗିଂ ଚ୍ୟାନେଲରେ 3.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଜ୍ୟୋତିର ଚ୍ୟାନେଲରେ ସେ ନିଜେ ପାକିସ୍ତାନ ଗସ୍ତ ବେଳର ଭିଡିଓ ମଧ୍ୟ ସେୟାର କରିଛି। ଆଉ ସେ ନିଜେ ପାକିସ୍ତାନକୁ ଭାରି ପ୍ରଶଂସା କରୁଥିବାର ବି ଦେଖିବାକୁ ମିଳିଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପ୍ରଥମେ ନୂଆଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର ଅଧିକାରୀ ଏହସାନ ଉର୍ ରହିମ ଓରଫ ଦାନିଶର ସମ୍ପର୍କରେ ଆସିଥିଲା। ଇଏ ହେଉଛି ସେହି ଦାନିଶ, ଯାହାକୁ ମେ 13 ତାରିଖରେ ଭାରତରେ ଗୁପ୍ତଚର କାମ କରୁଥିବା ଅଭିଯୋଗରେ କେନ୍ଦ୍ର ସରକାର ପର୍ସୋନା ନନ୍ଗ୍ରାଟା ନିୟମ ଅନୁସାରେ ଆମ ଦେଶରୁ ତଡ଼ି ଦେଇଛନ୍ତି। ତାକୁ ବହିଷ୍କାର କରାଯିବା ସହ 24 ଘଣ୍ଟା ଭିତରେ ଭାରତ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଜ୍ୟୋତି ମାଲହୋତ୍ରାର ଏହି ପାକିସ୍ତାନ ଦୂତାବାସର ଅଧିକାରୀ ଦାନିଶ ସହିତ ସମ୍ପର୍କ ଭାରି ଘନିଷ୍ଠ ଥିଲା। ପ୍ରକୃତରେ ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ଭିସା ଦେବା ବାହାନାରେ ଆଇଏସ୍ଆଇ ନେଟୱାର୍କ ଚଳାଉଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ଭଳି କାମ କରୁଛି ପାକିସ୍ତାନ ଦୂତାବାସ। ଏହି ଦୂତାବାସରେ ଥିବା ଦାନିଶ ଭଳି ଅଧିକାରୀମାନେ ପାକିସ୍ତାନ ଯିବାକୁ ଭିସା ଚାହୁଁଥିବା ଲୋକଙ୍କୁ ପ୍ରଥମେ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କ ପାଇଁ କାମ କରିବାକୁ ବୁଝାଇଥାନ୍ତି। ଯଦି ଲୋକମାନେ ରାଜି ନ ହୁଅନ୍ତି, ତେବେ ସେମାନଙ୍କର ଭିସା ପ୍ରତ୍ୟାଖ୍ୟାନ କରାଯାଏ। କିନ୍ତୁ ଯେକୌଣସି ମୂଲ୍ୟରେ ପାକିସ୍ତାନ ଯିବା ପାଇଁ ଭିସା ପାଇବାକୁ ଚାହୁଁଥିବା ଲୋକଙ୍କୁ ଆଇଏସ୍ଆଇ ଟାର୍ଗେଟ କରିଥାଏ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ମନରେ ବି ପାକିସ୍ତାନ ପ୍ରେମ ଭାରି ଉଛୁଳୁଥିଲା। ତାର ମଧ୍ୟ ପାକିସ୍ତାନ ଯିବା ପାଇଁ ପ୍ରବଳ ଇଚ୍ଛା ଥିଲା। ଏକଥା ଜାଣିପାରି ଦାନିଶ ଜ୍ୟୋତି ସହିତ ସମ୍ପର୍କ ବଢ଼ାଇଥିଲା। 2023ରେ ଯେତେବେଳେ ଜ୍ୟୋତି ପାକିସ୍ତାନ ଯିବାକୁ ଚାହୁଁଥିଲା, ସେ ଭିସା ପାଇବା ପାଇଁ ପାକିସ୍ତାନ ଦୂତାବାସକୁ ଯାଇଥିଲା। ଏହି ସମୟରେ ସେ ଦାନିଶକୁ ଭେଟିଥିଲା। ଏହାପରେ ସେ ଅନେକ ଥର ଦାନିଶକୁ ବାହାରେ ଭେଟିଥିଲା। ତା ସହ ଡିନର କରିବାକୁ ଯିବା ସହ ଜ୍ୟୋତି ଏବଂ ଦାନିଶ ହୋଟେଲରେ ଏକାଠି ରାତି ବିତାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଦାନିଶ ସହିତ ଜ୍ୟୋତି ଅନ୍ତରଙ୍ଗ ହେବା ପରେ ତାକୁ ସହଜରେ ପାକିସ୍ତାନ ଯିବା ପାଇଁ ଭିସା ମିଳିଯାଇଥିଲା। ପାକିସ୍ତାନରେ ପହଞ୍ଚିବା ପରେ ସେଠାରେ ଦାନିଶର ପରିଚିତ ଅଲି ଏହସାନ ନାମକ ଜଣେ ଲୋକ ଜ୍ୟୋତିକୁ ସାହାଯ୍ୟ କରିଥିଲା। ଆଉ ପରେ ଦାନିଶ ଏବଂ ଅଲି ମାଧ୍ୟମରେ ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କରେ ଆସିଥିଲା। ଆଇଏସ୍ଆଇର ତିନି ଜଣ ଅଧିକାରୀ ଜ୍ୟୋତି ସହିତ ସମ୍ପର୍କରେ ରହିଥିଲେ। ଆଉ ଏହି ତିନି ଜଣ ସମସ୍ତେ ଜ୍ୟୋତି ସହ ଅତି ଘନିଷ୍ଠ ଥିଲେ। ଏପରିକି ଜ୍ୟୋତି ସେମାନଙ୍କ ସହ ଅଲଗା ଅଲଗା ଯାଇ ଭିନ୍ନ ଭିନ୍ନ ଜାଗାରେ ବୁଲିବା ସହ ରାତି ବିତାଉଥିଲା। ଜ୍ୟୋତିକୁ ଲାଗୁଥିଲା ଯେ ପାକିସ୍ତାନର ବହୁତ ବଡ଼ ଏବଂ ସମ୍ମାନଜନକ ପଦବୀରେ ଥିବା ଅଧିକାରୀମାନଙ୍କ ସହିତ ସେ ବୁଲାବୁଲି କରୁଛି। କିନ୍ତୁ ଆଇଏସ୍ଆଇର ଅଧିକାରୀମାନେ ସେମାନଙ୍କ ମତଲବରେ ଥିଲେ। ସେମାନେ ଭିନ୍ନ ଭିନ୍ନ ଜାଗାରେ ଜ୍ୟୋତି ସହିତ ଅନ୍ତରଙ୍ଗ ହେଉଥିଲେ ଆଉ ତାଠାରୁ ଭାରତ ବିଷୟରେ ବହୁ ତଥ୍ୟ ସଂଗ୍ରହ କରୁଥିଲେ। ତେବେ ଜ୍ୟୋତି ପାକିସ୍ତାନରୁ ଫେରିଆସିବା ପରେ ବି ଆଇଏସ୍ଆଇ ଅଧିକାରୀମାନଙ୍କ ସହିତ ଯୋଗାଯୋଗରେ ଥିଲା। ଥରେ ନୁହେଁ, ସେ ଏକାଧିକ ଥର ପାକିସ୍ତାନକୁ ଯାଇଥିଲା ଏବଂ ସେମାନଙ୍କ ସହ ସମ୍ପର୍କ ଯୋଡ଼ି ରଖିଥିଲା। ତେବେ ଜ୍ୟୋତିକୁ ଅତି ସହଜରେ ପାକିସ୍ତାନ ଭିସା ବାରମ୍ବାର ମିଳିଯିବା ଏବଂ ସେ ପାକିସ୍ତାନକୁ ଯିବା ଆସିବା କରିବା ପରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆଉ ପାକିସ୍ତାନରୁ ଫେରିବା ପରେ ବି ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଯୋଗାଯୋଗରେ ରହି ଜ୍ୟୋତି ମଲହୋତ୍ରା ସେମାନଙ୍କୁ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସମ୍ବେଦନଶୀଳ ସୂଚନା ପଠାଉଥିଲା, ଯାହା ବିଷୟରେ ଗୁଇନ୍ଦା ତଥ୍ୟ ମିଳିବା ପରେ ଜ୍ୟୋତିକୁ ଗିରଫ କରାଯାଇଥିଲା। ତେବେ ପୋଲିସର ସୂଚନା ଅନୁସାରେ ପଚରାଉଚରା ବେଳେ ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଅଧିକାରୀମାନଙ୍କୁ ଭାରତର ଅନେକ ସମ୍ବେଦନଶୀଳ ସୂଚନା ଦେଇଥିବା ସ୍ୱୀକାର କରିଛି। Bureau report, Odisha Bhaskar.